ପ୍ରିୟ ଶ୍ରାବଣୀ ମ୍ୟାରେଜ କରିବାକୁ ଯାଉଛନ୍ତି।
ଦେଖ, ଏଙ୍ଗେଜମେଣ୍ଟ ପାଇଁ ପୁରା ରେଡି ହେଇଗଲାଣି ଇଏ।
Hey everyone, welcome back to my YouTube channel. ତ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆସିଯାଇଛି। ତ ଗୋଟେ ଘରେ ଗୁଡ଼ାଏ ଝିଅ ଏକାଠି ହେଲେ ଯେଉଁ ରୋଳା ହୁଏ, ଯେଉଁ ମଜାମସ୍ତି ହୁଏ, ସେମିତି ଆମ ଘରକୁ ମୋ ଝିଆରୀମାନେ ସବୁ ଆସିଥିଲେ। ଆମେ ସମସ୍ତେ ମିଶିକି ମଜାମସ୍ତି କରିଛୁ, ଢେର ସାରା ଏନ୍ଜୟ କରିଛୁ। ଭିଡ଼ିଓ ବି ମୁଁ ବନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। Everyone, welcome back to my Didi channel.
ଦେଖ, ମୋ ସେମ୍ ସେମ୍ ଡ୍ରେସ୍ ଦି ଜଣଙ୍କର।
ଇଏ ଟିକେ ଫଟୋ ଉଠାଉଥିଲା, ତ ଆମେ ଆସିଥିଲୁ ଟିକେ ଫଟୋ ଉଠାଇବା ପାଇଁ। ସୋ ଆମେ ବି ଘରକୁ ପଳେଇ ଆଇଲୁ ଆଣ୍ଡ ଅନ୍ଧାର ଯାଉଛି।
ଯାଉଛି ଟ୍ୟୁସନ୍। ତାର ତ ବହୁତ କମ ଦିନ କୁର୍ତ୍ତି, ବହୁତ କମ। ସେ ଯୋଉ ଗନ୍ଧିଆ ଝାଳ। ମୋ ଡ୍ରେସ୍ କେମିତି ଲାଗୁଛି? ମା ଝିଅ ଆଜି ଏକା ଡ୍ରେସ୍ ପିନ୍ଧିକି ଆସିଛନ୍ତି। ଝିଅ ଡେଙ୍ଗା ହେଇଯାଇଛି, ମା ଛୋଟ ହେଇଯାଇଛି।
ନାଇଁ, ତୁ ମା ହବୁ, ମାଉସୀ ମା ଝିଅ ମା।
କଣ ଆଜି ଏକା ଏମିତି କାହିଁ ପିନ୍ଧିଛ? କୁଆଡେ ଯିବ ବୁଲିବାକୁ?
ଆମେ ଫଟୋ ଉଠେଇ ବୋଲି ଏଇ ଡ୍ରେସ୍ ପିନ୍ଧିଲେ ଏକା ଏକା।
ସବୁ ଦେଖାଯାଉଛି। ଇଏ ଆମର ମେକଅପ୍ ହେଉଛନ୍ତି ଏଠି। ମୁଁ ଏଠି ଇୟରିଙ୍ଗସ୍ ଖୋଜା ଚାଲିଛି ଆମର। ଇୟରିଙ୍ଗସ୍ କାହା ସହିତ କୋଉଟା ମ୍ୟାଚିଂ ହବ। ଏଇଟା ଗୋଡ଼ ହାତ ଦେଖାନି।
କାର ମୋର ଯୋଉ ଅବସ୍ଥାରେ ମୁଁ ବସିଛି, ମୁଁ ଦେଖେଇବି।
ଏଇଟା ଆଉ ଗୋଟେ କ'ଣ ଲାଗିଲା ଝିଅ?
ଦେଖିଲେ କିଛି ପ୍ରୋବ୍ଲେମ୍ ନାହିଁ ଯେ, ବଟ୍
ଏଇଟା ହବ। ଆଉ ଦେଖନ୍ତୁ, ଏସବୁ ଇୟରିଙ୍ଗସ୍ ପୁରା ସବୁ ବାହାର କରାହେଉଛି। ଏସବୁ ଥୁଆ ହେଲା, ଯିଏ ଯୋଉଟା ମ୍ୟାଚିଂ କରିକି ପିନ୍ଧିବେ।
ଦେଖ।
ମୁଁ ଦେଖେଇବି। ଦେଖୁଛି। ଦେଖନ୍ତୁ, ଏଇଟା ମୁଁ ପିନ୍ଧିବି ମୋ ଶାଢ଼ୀ ସହିତ। କେମିତି ହେଇଛି କମେଣ୍ଟ କରିବେ। ମୋ ଇୟରିଙ୍ଗସର ଦୋକାନ।
ଫଟୋ ଉଠେଇବା ପାଇଁ।
କ'ଣ କହୁଛି? ତ ଦେଖନ୍ତୁ ମୋତେ, ଅଧା ଅଧା ଆମେ ରେଡ଼ି ହେଇଛୁ, ଆହୁରି କେତେ ଜିନିଷ ବାକି ଅଛି। ମେକଅପ୍ ହେଉଛି। ସେ କ'ଣ ହଉଛି?
ସେଗୁଡାକ ମାରନ୍ତିନି।
ଲୋ ଗୁଗୁ, ତ ମୁହଁ ଦେଖିଲୁ ମିରରରେ। ଲିବୁନୁ ବାହାରିବ, ରାକ୍ଷୀ ନାନୀ ଆମର ବାହାରୁଛନ୍ତି। ଫାଇନାଲ ମା, ମୁଁ ଚୁଡ଼ି ଭୁଲିଗଲି। ଦେଖନ୍ତୁ ମୋ ଇୟରିଙ୍ଗସ୍, କାନ ପୁରା ଛିଡ଼ି ପଡ଼ିଲା ଭଳିଆ ଲାଗୁଛି। ଆସୁଛି, ଦେଖନ୍ତୁ। ହଁ, ଥକିଗଲି।
ଆସୁଛି।
ପୁରା ବାହାରୁଛୁ ଆସିକି ପୁରା 1:30 ହେଲାଣି। ଏବେ ଆମର ସରିଲା, ଫଟୋ ଉଠେଇଦେବ। ଇଏ ଦେଖନ୍ତୁ।
ଇଏ ଦେଖନ୍ତୁ।
ସମସ୍ତଙ୍କ ଲୁକ୍ ଦେଖେଇ ଦିଅ।
ଦେଖ, ଏଠି ବୁଲୁଛନ୍ତି ଖାଇ ପିଇକି, ସେ ଫୋନ୍ ଦେଖୁଛନ୍ତି। ଏ ବି ସେଇ, ଏ ବି ଶୋଇଛନ୍ତି। ଶାଢ଼ୀ ପିନ୍ଧା ସରିଲା। ଶାଢ଼ୀ ପିନ୍ଧି ସାରିଲାଠୁ
ଫଟୋ ଦିଆ ନିଆ ଚାଲିଛି ଏବେ।
ଯାହା ଫୋନରେ ଦେଖ, ଖାଲି ଫଟୋ।
ମୁଁ ଏଠି କରୁଛି।
ଟିକେ ସଜଡ଼ା ସଜି, ଟିକେ ଘର କାମ ଟିକେ ଚାଲିଛି ତାର ଏବେ।
ମୁଁ ଟିକେ ଖୋଜାଖୋଜି କରୁଛି, ଫେସ୍ ୱାଶ୍ କରିବି, ଅଠା ଅଠା ଲାଗୁଛି। ଏଠି ସବୁ ଭଙ୍ଗା ହେଇକି ଥୁଆ ହେଇଛି, ପିନ୍ଧିବି ଲାଇନ୍।
ଆଜି ରିଲ୍ସ ବି ସେ କେତେ ବନେଇଛି, ନ ଖାଇକି 3ଟା ଯାଏଁ ସେ ରିଲ୍ସ ବନାଉଛି।
ପଖାଳ ଖାଇଥିଲି ବା।
ପଖାଳ ଖାଇକି ମୁଁ ବାହାରିଛି। ତମେ କିଛି ଖାଇନଥିଲ, ମୁଁ ପଖାଳ ନାଇଁ। ଆଉ ଅଟା ମିଶା ହବନି, ଏତିକି ହବନି। ମୁଁ ଆଉ ଟିକେ ଅଟା ଦେଇଦେଲୁ। ଆମର ଏବେ ମୋମୋ ବନୁଛି। ମ ମ ମେ ମ ମେ ମ ମେ ମେ ଅଛୁ। ମୁଁ ଏମାନଙ୍କୁ ରଖିଦେଲି ପୁରା ଘରେ। କହିଲି ମୋମୋ ଫୋମୋ ବନେଇକି ରୋଳା କରିବା, ଖାଇବା। ରୋଳା କରିବା କ'ଣ ମୁଁ ବନେଇକି ତ ଖାଇବୁ, ରୋଳା କରିବା। ଆମର ଗ୍ୟାସ୍ ଅନ୍ ନାହିଁ, କିନ୍ତୁ ପାଣିରେ ଆଗ ଟମାଟୋ ପଡ଼ିଯାଉଛି।
ମୁଁ ସବୁ
ଏପଟେ ଆମର ବନୁଛି କ'ଣ ଏଇଟା ବନୁଛି? ହଁ, ଚଟନି। ଚଟନି ଏଇଟା ବନୁଛି ସ୍ପାଇସି ବାଲା। ଆଉ ଏଥିରେ ହବ କ'ଣ ହବ? ମିଓନିସ୍। ମିଓନିସ୍ ବନେଇବା ପାଇଁକି ପନିର, ବନ୍ଧାକୋବି, ଗାଜର।
ବିବେକ ହବ। କଟାକଟି ଚାଲିଛି। ଇଏ ଏଠି କାଟିକି ଦଉଛି, ସେ ସେଠି ପୁରା ଚୁନ ଚୁନ କରୁଛି ସେ ଇଏରେ। ଆଉ ଦେଖନ୍ତୁ ସେମାନେ କ'ଣ କରୁଛନ୍ତି। ଏଠି ତାଙ୍କର ଚାଲିଛି।
ସକ୍ସ ଆମର ବନିକି ରେଡ଼ି ହେଇଛି। ଏଇଟା ଆମର
ଚାଲିଛି ଦୋସା।
ଭିକାରୀ ମଣିଷ ଟାଣୁଛନ୍ତି କିନ୍ତୁ। ଇଏ ଗୋଟେ ବଡ଼ ପନିକି ଧରି ବସି ପଡ଼ିଛନ୍ତି। ଏଥିରେ କ୍ୟାପସନ୍ କହିବ କିଛି ମୁହୂର୍ତ୍ତ ଆମର କ'ଣ
ମୋମୋ ପାଇଁ।
ଗଳେଇ ଦେ, ଗୋଟେ ଟାଣୁ ଟାଣୁ ଗଳେଇ ଦେଲା।
କିଛି ଆସେ ନାହିଁ ତାକୁ।
ଦେଖନ୍ତୁ, ଟାଣୁ ଟାଣୁ।
ମୋ ଫୋନ ବାଜିବ।
ଟାଣୁ।
ତମେ ପୁଣି ମୋ ଦୋଷ ଦବ। ଜୟ ଜଗନ୍ନାଥ କହି ପିଟି ଦେବି, ସେ ମୂଳରୁ ଯିବ। ଏଟା କେମିତି କରିବ? ଏଟା ମୋଡ଼ି ହଉନି। ପନିର ତ ଲାଷ୍ଟକୁ ପଡ଼ିବ ନା। ଏଇଟା ବସି ଯାଇଛି, ଏଇଟା ଆଉ ଗୋଟେ ବସିବ।
ମତେ ଆଜି ମେକଅପ୍ ବନେଇନେବି ଆଉ ସେଥିପାଇଁ ମୁଁ ଖାଉଛି।
ଆଜିର ରିଭ୍ୟୁ ଏବେ ଚାଲିବ। କୁହନ୍ତୁ, ପ୍ରଥମ ମୋମୋ ଖାଇ ତୁମକୁ କେମିତି ଲାଗୁଛି?
ମୁଁ ଫାଷ୍ଟ ଖାଇଲି।
ହଁ।
ଫାଷ୍ଟ ଖାଇଲୁ।
କ'ଣ ଲାଗୁଛି, ରିଭ୍ୟୁ ଦିଅ।
ଜିନିଷଟା ଟିକେ ପାଞ୍ଚିଆ ହେଇଯାଇଛି, ମିଠା ମିଠା ଖାଲି ଲାଗୁଛି।
ଆମର ଖାଇବା ଦେଖ, ପୋଡ଼ା ମୋଡ଼ା, ମାନେ ଖାଇଲେ ଲାଇନ୍ ବାଇ ଲାଇନ୍ ଖାଇଲେ। ଖାଇ ଇଏ କ'ଣ ଯୋଉ ଏମିତିଆ ଯୋଉ ଭାର ତିଆରି ହୁଏନି।
ଆଉ ମୋ ପୋଡ଼ିକି
ତଳୁ ଲାଗି ଆବେ ମତେ ବସିବାକୁ ଜାଗା ଦଉନାହାନ୍ତି, ଏଟା ଖାଇ ଯାଉଛନ୍ତି।
ମନୋଜ ଫାଷ୍ଟ କହିଲେ ମୁଁ ଦିଟା ଖାଇବି, ତାପରେ କହିଲା ନାଇଁ, ମୁଁ ଚାରିଟା ଖାଇବି।
ମାନେ କରେଇ ହଁ, ଏଥିରେ ଖାଲି ଫଟୋ ପାଇଁକି ଆସିଛି, ସେଇଟା ଖାଲି କରେଇ ପାଇଁ, କରେଇରେ ବୋଳି ବୋଳି ଖିଆ ହଉଛି।
ଆମର ମୋମୋ ଖିଆ ଚାଲିଛି।
ଆଉ ଗୋଟେ ଖାଇଦେ। କେମିତି ଲାଗିଲା?
ବଢିଆ ଲାଗିଲା।
କହିଲା ବଢିଆ ଟେଷ୍ଟି ଲାଗିଲା। କିଏ ଲୋ ଇଏ?
ମୁଁ ସ୍ପାଇଡରମ୍ୟାନ।
ନେଲ୍ ପଲିସ୍ ଲଗେଇଛି।
ଦେଖ, ଆମର ଏଥର ଖିଆ ପିଆ ସାରିକି ସବୁ ଲାଗିଗଲେ ମେହେନ୍ଦି ଲଗାରେ। ରୁଟି ଖାଇଛି, ସବୁ ଖାଇଛି। ଅଫିସ୍ ଫଫିସ୍ ଅଛି, ସେଥିପାଇଁ କି ବସିକି କରୁଛି। ଏପଟେ ମେହେନ୍ଦି କରିଦେଉଛି, କରିପାରିବିନି। ତାର ଏଙ୍ଗେଜମେଣ୍ଟ ଅଛି ତ ନାଇଁ।
ଆସନ୍ତା ଶୁକ୍ରବାର ଦିନ ଶ୍ରାବଣୀ ପଣ୍ଡା ଆପଣମାନଙ୍କର ପ୍ରିୟ, କଣ ଭଲ କହୁଥିଲି, ଆପଣମାନଙ୍କର ପ୍ରିୟ ଶ୍ରାବଣୀ ମ୍ୟାରେଜ କରିବାକୁ ଯାଉଛନ୍ତି, ତାଙ୍କ ନିର୍ବନ୍ଧ।
ୱାଓ, ଲିବୁନୁ, ତୁ କଣ ଆଙ୍କିଲୁ ବେ? ସୁନ୍ଦର ଦେଖାଯାଉଛି ପୁରା।
ଦେଖ, ଏଙ୍ଗେଜମେଣ୍ଟ ପାଇଁ ପୁରା ରେଡି ହେଇଗଲାଣି ଇଏ ନିର୍ବନ୍ଧ ପାଇଁ।
ଏଇ ଆକୁ ଦେଇଦଉ ଝିଅକୁ।
ଚା।
ଗପିଲା ଗପିଲା ସିଏ କାଟିଦେଲା କହନା।
ଜରା
ସେ ଠାକି ସେଇଥିପାଇଁ ନେଲ୍ ଫାଇଲର ନେଲ୍
ଓ ବେବି।
ନଖ ସାଇଜ କରୁଛୁ ବା।
ବାହାନା କରିକି ମୁଣ୍ଡ କୁଣ୍ଡଉଛି।
ଓ ବେବି।
ଏଠି ଆଉ ମେହେନ୍ଦି ଚାଲିଛି। ଆକ୍ଚୁଆଲି ଆଙ୍କ ନିର୍ବନ୍ଧ, ସେଥିପାଇଁ ସମସ୍ତେ ଭଲ ହେଇଛି।
ସେ କିଛି ହବନି।
କାହିଁକି ଏମିତି ମୁହଁ କରୁଛୁ?
ହେ, ସେଥିରେ ଝିଅ ତ ଆଗ।